ମଦ ଖାଇ ଖାଇ ତା ଜୀବନଟାକୁ ବର୍ବାଦ କରିବାକୁ ବସିଲାଣି। ମୁଁ ଯେତେ ବୁଝେଇଲିଣି, ମୋ କଥା ଜମା ଶୁଣୁନି ସରିତା, ମୋ କଥା ଜମାରୁ ଶୁଣୁନି।
ହଁ, ମୁଁ ବି ସେଇଆ ଭାବୁଛି। ହିମାଂଶୁର କଣ ହେଇଛି କେଜାଣି, ରାତି ଅଧରେ ମଦ ପିଇ ଘରକୁ ଫେରୁଛି। ତାକୁ ଯେତେ ବୁଝାଇଲେ ବି ସେ ଜମା ବୁଝୁନି। ହେ ଭଗବାନ, ତମେ ଗୋଟେ କିଛି କର ଭଗବାନ, ତମ ପାଖରେ ଏତିକି ମୋର ଗୁହାରି।
ଆରେ ସରିତା, ସବୁଦିନ ମଦ ଖାଇ ଆସି ବୋଉକୁ ଆଉ ନାତିକୁ ଝଗଡ଼ା କରିବା ତାର ଅଭ୍ୟାସ ହେଇଗଲାଣି। ସରିତା କେମିତି ବାଟକୁ ଫେରି ଆସିବ, ମୁଁ କିଛି ବୁଝିପାରୁନି। ହଁ ସରିତା, ଆଜି ବି କେଜାଣି ମଦ ଖାଇବାକୁ ଯାଇଥିବ, ଘରେ ନଥିଲା, କେଜାଣି ବୋଉ ନାତି ଝଗଡ଼ା କରିଥିବ। ଆରେ ଘରକୁ ଚାଲ ଦେଖିବା।
ହେ ଭଗବାନ, ଆଜି ମୋ ଜୀବନ ନରକରେ ପଡ଼ିଗଲା। ହିମାଂଶୁକୁ ପାଇ ଖୁସିରେ ଥିବି ବୋଲି ଭାବୁଥିଲି, ହେଲେ କାହିଁକି 5 ବର୍ଷ ବିତିଗଲା, ପୁଅଟିଏ ଜନ୍ମ ହେଇଗଲା ପରେ ବି ହିମାଂଶୁ ମୋ ସହିତ ଖୁସିରେ ନାହାନ୍ତି। ମାଧବୀ ନୂଆ ଆସି ମା ପୁଅକୁ ମାଡ଼ ମାରୁଛି। ହିମାଂଶୁକୁ କଣ କହିଦେଲେ ହାତରେ କଥାରେ ହାତ ଉଠଉଛି। ହେ ଭଗବାନ, ହିମାଂଶୁ ସହ କେମିତି ଘର ସଂସାର ଚଳିବି, ମୁଁ କିଛି ବୁଝିପାରୁନି। ହଁ, ମୁଁ କିଛି ବୁଝିପାରୁନି।
ହେଇ ହରମଜାଦି ରାଧିକା, ତୁମକୁ ବାହିବ ଛୁଆଟା ନଷ୍ଟ ହେଇଗଲା। ମୁଁ ବର୍ବାଦ ହେଇଗଲି, ବର୍ବାଦ। କେବଳ ତୁମ ପାଇଁ, ଆଉ ତୁମ ପାଇଁ ଖାଇପାରୁଛି ନା ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁଛି। ମତେ ଟିକେ ଶାନ୍ତିରେ ବଞ୍ଚିବା ତ ଦିଅ ହରମଜାଦି।
ଆରେ ନା, ମୋ ପାଇଁ ତମ ଜୀବନ ନଷ୍ଟ ହେଇଯାଇଛି, ମୋ ଜୀବନ ନଷ୍ଟ ହେଇଗଲା। ତୁମ ପରି ସ୍ୱାମୀ ପାଇଁ ନିଜକୁ ଧିକ୍କାର କରୁଛି, ଧିକ୍କାର।
ଏ ରାଧିକା, କଣ କହିଲ? ଏ ମୁଁ ତୁମକୁ କଣ ଦେଇଛି? ତମେ ଯେତେବେଳେ ଛାଆ ହେଇଥିଲ ତା ମୁଁ ଦେଇଛି। ବାହା ହେଇ 5 ବର୍ଷ ହେଇଗଲା, ପୁଅଟିଏ ଜନ୍ମ ହେଲା, ହେଲେ ତମର ମୋର ଭିତରେ ଶାନ୍ତି ନାହିଁ। ତମ ପାଇଁ ସବୁବେଳେ ହେଇକରେ ଅଶାନ୍ତି। ତମ ସହିତ ନା ଗୋଟିଏ ଦିନ ବି ଘର ସଂସାର ଯିବା ଅସମ୍ଭବ, ଅସମ୍ଭବ।
କଣ ହେଲା? ମୋ ସହିତ ଯଦି ତମର ଘର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟେ ସ୍ତ୍ରୀ ଆଣି ଘର ସଂସାର କର। ମୁଁ ଚାଲିଯିବି ମୋ ବାପା ମା ଘରକୁ। ତମ ପରି ଗୋଟିଏ ବେଇମାନ ଅଭଦ୍ର ସ୍ୱାମୀ ସହିତ ଘର ସଂସାର କରିବା ଅପେକ୍ଷା ବାପା ମା ଘରେ ଚାଲିଯିବାଟା ଭଲ। ବାପା ମା ଘରେ ଚାଲିଯିବାଟା ଭଲ।
କଣ କହିଲ? ମୁଁ ଅଭଦ୍ର, ବେଇମାନ?
ଅଭଦ୍ର।
କଥା କହିବା ତୋର ସାହସ ହେଲା କେମିତି? ମୋ ସହିତ ସେମିତି ଯୁକ୍ତି ତର୍କ କରି ମୋ ମୁଣ୍ଡକୁ ଗରମ କରି ରଖୁଛି, ନହେଲେ ମାରିକି ତ ପିଠିରେ ଛୁମର କରିଦେବି।
ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ। ତମକୁ ସ୍ୱାମୀ ଡାକିବାକୁ ମତେ ଲାଜ ଲାଗୁଛି, ଲାଜ।
ଏ ରାଧିକା, କଣ କହିଲୁ? ମୁଁ ଅଯୋଗ୍ୟ, ବେଇମାନ, ଆଉ ମତେ ସ୍ୱାମୀ ଡାକିବାକୁ ତତେ ଲାଜ ଲାଗୁଛି? ଲାଜ! ଆଜି ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି। ହରାମଜାଦି, କଣ କହିଲୁ?
ଗୋଟିଏ ଥର କାହିଁକି, ହଜାର ଥର କହିବି, ତମେ ଗୋଟେ ଅଭଦ୍ର ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ, ସ୍ୱାମୀ ରୂପରେ ଗୋଟେ ଶୟତାନ। ସ୍ୱାମୀ ସହିତ ଟଙ୍କା ସୁନା ମୋ ବାପା ମା କଣ ରଖିଥିଲେ ସେ ସବୁ କଣ ଅଛି? ମଦ ବି ସବୁ ଜାଣିଦେଲ। ତମକୁ ବେଇମାନ ସ୍ୱାମୀ ନ ଡାକି କଣ ସ୍ୱାମୀ ଦେବତା ବୋଲି କାହିଁକି ଡାକିବି? ତୁମକୁ ପାଇଁ ଆଜି ମୁଁ ନର୍କରେ ପଡ଼ିଛି, ନର୍କ।
ଏ ହରାମଜାଦି, ମୋ ବାପା ମାଙ୍କ କଥା ତମକୁ ବାହା ହେଇଥିଲେ, ତମକୁ ବାହିନା ଆଜି ମୁଁ ବର୍ବାଦ ହେଇଯାଇଛି, ବର୍ବାଦ। ମୁଁ ଜାଣିନଥିଲି, ହଁ, ମୁଁ ଜାଣିନଥିଲି ତମେ ଗୋଟେ ଉଗ୍ର ଚଣ୍ଡୀ ଝିଅ ବୋଲି। ତମ ସହିତ ଗୋଟେ ଦିନ ସଂସାର କରିବା ଅସମ୍ଭବ। ଦୟାକରି, ଦୟାକରି ତମେ ହେଇ ଘର ଛାଡ଼ି ଚାଲିଯାଅ, ନହେଲେ ମୁଁ ହେଇ ଘର ଛାଡ଼ି ଚାଲିଯିବି, ହଁ, ଚାଲିଯିବି।
କଣ ହେଲା? ତୁମକୁ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ? ମୁଁ କାହିଁକି ଏ ଘର ଛାଡ଼ି ଚାଲିଯିବି? ମୁଁ ହେଉଛି ଏ ଘରର ବଡ଼ ବୋହୂ। ଦେଖ, ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ଦେଇ ଅଗ୍ନିକୁ ସାକ୍ଷୀ ରଖି ବାହାଇଥିଲ। ଯଦି ଏ ଘରେ ତମର ରହିବାକୁ ଇଚ୍ଛା ନାହିଁ, ତାହେଲେ ତମର ଯୁଆଡେ ଇଚ୍ଛା ସିଆଡ଼େ ଚାଲିଯାଅ।
ଏଇ ହରାମଜାଦି, କଣ କହିଲୁ? ବାଟରେ ଯାଉଛ ନା ଥାକୁ ଯାଉଛ? ତୁ ମୋ ସ୍ତ୍ରୀ ନା ମୋ ତୋ ସ୍ତ୍ରୀ? ତୁ ମୋ ସ୍ତ୍ରୀ ନା ମୋ ତୋ ସ୍ତ୍ରୀ? ଆଜି ମାରି ମାରି ତୋ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି। ହରାମଜାଦି,
ବାପା, ବାପା, ମାକୁ କାହିଁକି ଏମିତି ସବୁଦିନ ମାଡ଼ ମାରୁଛ? ମାଙ୍କ ଦୋଷ କଣ ବାପା? ମାଙ୍କ ଦୋଷ କଣ?
ଏ ଚୁପ ଅଛି। ତୋ ମା କହୁଛି ମାରି ମାରି ଛିବାରୁ ମାରି ସାରିଦେବି। ତୁ ଏଠି ଯା କହୁଛି ବଲେଇ ମାନେ କହୁଛି, ଏଇ ଜାଗା ଛାଡ଼ି ଚାଲିଯା, ନହେଲେ ତତେ ବି ଛାଡ଼ିବିନି। ହରାମ
ତାକୁ କଣ ପାଇଁ ମାରିବ? ସେ ତମର କଣ କ୍ଷତି କରିଛି? ଆମକୁ କେତେବେଳେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ କାହିଁକି? ଆମ ଘରକୁ ପଶୁ ପରି ବ୍ୟବହାର କରୁଛ। ତମେ ଗୋଟେ ମଣିଷ ନା ରାକ୍ଷସ?
ତତେ କଣ କହିଲୁ? ମୁଁ ରାକ୍ଷସ? ତୋ ଆଗରେ ମୋ କଣ ରାକ୍ଷସ ପଚାଶ ଅଛି? ଆଜି ତୋ ମା ପାଖକୁ ମାରି ମାରି ଛିବାରୁ ମାରି ଛାଡ଼ି କରିବେ। ହରାମ।
ବାପା କଥା କହି ତୋ ମା।
ମୋ ବିଷୟରେ ପଶୁ ସ୍ତ୍ରୀ ଉପରକୁ ହାତ ଉଠେଇବା ତୋ ବିବି ତୋତେ ବାଧା ଦେଲାନି?
ଅବାପା, ପାଗଳ ହେଇଯାଇଛି, ମୋ ପାଗଳ ହେଇଯାଇଛି ପାଗଳ। କେବଳ ତମ ପାଇଁ, ତମ କଥା ପଡେ ହାଳିକୁ ବାହା ଆଜି ମୁଁ ବହୁତ ବଡ଼ କିଛି ବହୁତ ବଡ଼ ନା ଶାନ୍ତିରେ ରହିପାରୁଛି ନା ଶାନ୍ତିରେ ଖାଇପାରୁଛି।
କଣ ହେଲା? ତୋ ମୁହଁରେ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ? ସବୁଦିନ ମା ପୁଅକୁ ଝଗଡ଼ା କରି ମାଡ଼ ମାରି ଘରଟାକୁ ଅଶାନ୍ତ କରିଦଉ, ତତେ ଟିକେ ଦୟାଦୟା ମଣି ଅଛି ନା ନାହିଁ?
ମା, ମୁଁ ଗୋଟେ ଦିନ ବି ଘର ସଂସାର କରିପାରିବିନି। କଥାରେ କଥାରେ ମୋ ଉପରେ ଜବାବ ଦେଇ ମୋ ମୁଣ୍ଡ ଗରମ କରିସାରିଲାଣି ଏଇ ହରାମ ଯଦି।
ଏ କୁଲାଙ୍ଗାର, ତୋ ପରି ଅଯୋଗ୍ୟ ପୁଅକୁ ସୁନା ପରି ବୋହୂଟିଏ ମିଳିଛି, ସେଇପରି ସ୍ତ୍ରୀ ଲୋକଙ୍କୁ ଏମିତି ନିର୍ଯାତନା ଅତ୍ୟାଚାର କରୁଛୁ। ଆଉ ଦିନେ ଯଦି ମୋ ବୋହୂ ଉପରକୁ ହାତ ଉଠେଇବୁ, ତାହେଲେ କଥାଟା କିଛି ଭଲ ହବନି ବାଛୁ।
ବାପା, ତମେ ବାପା ମା ହେଇ ଏଇ ହାଲିକୁ ନା ମୁଣ୍ଡରେ ବସେଇଛ ମୁଣ୍ଡରେ, ସେଥିପାଇଁ ତା ମୋ ଭଳି ବଢି ଯାଉଛି। ଏଇ ହରାମ ଯଦି ହେଇକି ରହିବ, ଏଇ ହରାମ ଯଦି ଛାଡ଼ିବିନି।
ଆରେ ଏ କୁଲାଙ୍ଗାର, ତୋ ତ କାମ ଧନ୍ଦା ବୋଲି କିଛି ନାହିଁ। ବୋଉର ସୁନା ଗହଣା ଟଙ୍କା ପଇସାକୁ ମଦ ପିଇ ଜୁଆ ଖେଳି ବର୍ବାଦ କରି ସାରିଲୁଣି। ଆଉ କଣଟା ରହିଲା? ଆଉ କଣଟା ରହିଲା ଯେ ରୋଜଗାର କରିବାର ନାଁ ଗନ୍ଧ ନାହିଁ। ହେଲେ ସବୁଦିନ ମଦ ଖାଇ ଆସି ବୋଉ ଆଉ ନାତିକୁ ଝଗଡ଼ା କରିବା ତୋର ଅଭ୍ୟାସ ହେଇଯାଇଛି। ଆଉ ଦିନେ ଯଦି ମୋ ବୋଉ ଉପରକୁ ହାତ ଉଠାଇବୁ, ତାହେଲେ ମୋ ହାତ ବି ଉଠିଯିବ ନା।
ଠିକ ଅଛି ବାପା, ଠିକ ଅଛି, ଠିକ ଅଛି। ମୁଁ କାହାକୁ କିଛି କହିବିନି କି କାହାକୁ ଛପର କରିବିନି। ଏ ହରାମ ଯଦି ତା ବାପା ଘରକୁ ଛାଡ଼ି ଯାଅ।
ଆରେ କାହିଁକି ଚାଲିଯିବ?
କାହିଁକି ଏ ଘର ଛାଡ଼ି ଚାଲିଯିବ? ସେ ଏ ଘରର ବଡ଼ ବୋହୂ, ସେ କୁଆଡ଼େ ବି ଯିବନି, ଏ କଥା ମୁଁ କହୁଛି।
ମା, ତୁମେ ବାପା ମା ହେଇନା ଏଇ ହାଇଲକିଙ୍କୁ ମୁଣ୍ଡରେ ହିଁ ବସେଇଛ, ସେଥିପାଇଁ ଏଇ ହରାମ ଯଦିର କଥା ବଢି ବଢି ଯାଉଛି।
ଆରେ ଏଇ, ତୁ ପାଗଳ ହେଇଯାଇଛୁ।
ବାପା, ଏ ବର୍ଷ ମୋ ସହିତ ଯଦି ତାଙ୍କର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆମେ କାହିଁକି ଏ ଘରେ ପଡି ରହିବୁ?
ଏ ବା
ମୋ ପୁଅକୁ ଧରି ମୋ ବାପା ମା ଘରକୁ ମୁଁ ଚାଲିଯିବି।
ନାଇଁ ବାବା, ତୁ କାହିଁକି ଚାଲିଯିବୁ?
ନାହିଁ ମା।
ତୋର କୌଣସି ଭୁଲ ନାହିଁ, ତୁ କାହିଁକି ଚାଲିଯିବୁ? ଯଦି ଏଇ ଘର ଛାଡ଼ିବୁ ଯିବାକୁ ହେଲେ ଏଇ କୁଲାଙ୍ଗାରଟା ଯିବ। ଆରେ ଏ କୁଲାଙ୍ଗାର, ତୋର ତ କାମ ଧନ୍ଦା ବୋଲି କିଛି ନାହିଁ। ସବୁଦିନ ମଦ ପିଇ ଆସି ବୋଉ ରାତିକୁ ଝଗଡ଼ା କରିବା ତୋର ଅଭ୍ୟାସ ହେଇଗଲାଣି। ଏ ଯା, ତୁ କୁଆଡ଼େ ଯିବୁ ସିଆଡ଼େ ଚାଲିଯା। ତୋତେ ପୁଅ ଦେଖିବାକୁ ଲାଜ ଲାଗୁଛି, ଲାଜ। ତୋ ଭଳି କୁଲାଙ୍ଗାର ପୁଅକୁ ଜନ୍ମ ଦେଇ ଆମେ ବହୁତ ଭୁଲ କରିଦେଇଛୁ।
ଠିକ ଅଛି ବାପା, ଠିକ ଅଛି ମା। ଯଦି ଘର ସମ୍ପର୍କ ନେଇ ନିଜକୁ ଘର ଛାଡ଼ିବା କରୁଛ, ତାହେଲେ ମୁଁ ନିଶ୍ଚୟ ଛାଡ଼ିଦେବି। ହେଲେ ଗୋଟେ କଥା ମନେ ରଖ ବାପା, ଆଜିଠୁ ତମେ ମୋର ବାପା ମା ନୁହେଁ କି ମୁଁ ତମର ପୁଅ ନୁହେଁ। ଆଉ ହରାମ ଯଦି ମୋ ସ୍ତ୍ରୀ ନୁହେଁ କି ମୁଁ ତାର ସ୍ୱାମୀ ନୁହେଁ, ଆଉ ଇଏ ମୋର ପୁଅ ନୁହେଁ କି ମୁଁ ତାର ବାପା ନୁହେଁ। ଆଜି ସବୁ ସମ୍ପର୍କ କାଟି ହେଇ ଘର ଛାଡ଼ି ଆଜି ମୁଁ ଚାଲି ଯାଉଛି। ହଁ ବାପା, ଆଜି ମୁଁ ଚାଲି ଯାଉଛି।
ତୁ ଏଇ ଘରେ ରହିଲେ ଏଇ ଘର ସବୁବେଳେ ଅଶାନ୍ତି ହେଇଯିବ।
ବାପା, ଏ ବର୍ଷକୁ ଥରଟିଏ ପାଇଁ ସୁଯୋଗ ଦିଅନ୍ତୁ ବାପା।
ହୁଏତ ସେ ବଦଳି ଯାଇପାରନ୍ତି ବାପା।
ହୁଏତ ସେ ବଦଳି ଯାଇପାରେ।
ଆରେ ଏ ବୋଉ,
ତାଙ୍କୁ ଏମିତି ଚାଲିଯିବାକୁ କୁହନି।
ତୁ ଏମିତି କାହିଁକି କହୁଛୁ?
ସେ ମଣିଷ ନୁହେଁ ରେ ମା।
ଯେ ମଣିଷ ନୁହଁ।
ମଣିଷ ନୁହେଁ ରେ ମା, ସେ ମଣିଷ ନୁହେଁ,
ଏଇ
ସେ ଗୋଟେ ପଥର। ତାକୁ ଯେତେ ବୁଝାଇଲେ ବି ସେ ଜମା ବୁଝିବନି। ସେ ଚାଲିଯାଉ ରେ ମା, ସେ ଚାଲିଯାଉ।
ହିମାଂଶୁ, ଥରୁଟେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ଥରଟେ ବି ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତମେ ଏଇ ଘର ଛାଡି ଯାଅନି।
ତୁ ତ ଅଛି।
ମୁଁ ତୁମକୁ ହାତ ଯୋଡୁଛି। ବାପା ମା, ସ୍ତ୍ରୀ ପୁଅର ସମ୍ପର୍କ କାଟି ଏ ସୁନା ସଂସାରକୁ
ସରିତା, ଆଉ ଏ ପୁଅ ସହିତ ହବନି। ଏ ପାଗଳ ହେଇଯାଇଛି, ପାଗଳ।
କୁଆଡେ ଯାଅନି ବର୍ଷୁ। ମୁଁ ତୁମକୁ ହାତ ଯୋଡ଼ି
ଆରେ ଗୋଟିଏ ପୁଅ ବୋଲି କେତେ ସ୍ୱପ୍ନ ଦେଖିଥିଲୁ।
ଏଇ ହରାମଜାଦି, ମୋ ରାସ୍ତାରେ ଚେଷ୍ଟା କର କହୁଛି। ଆଜି ସବୁ ସମସ୍ତଙ୍କୁ ଘରେ ଘରେ ଆଜି ମୁଁ ଚାଲି ଯାଉଛି, ନିଜକୁ ବଞ୍ଚିବାର ବାଟ।
ତୋର ଯୁଆଡ଼େ ଯିବା ଇଚ୍ଛା ଅଛି ସିଆଡ଼େ ଚାଲିଯାଅ।
ବାପା, ତମେ ବାପା ମା ହେଇନା ଏଇ ହରିକୃଷ୍ଣ ମୁଣ୍ଡରେ ବସାଇଛ ମୁଣ୍ଡରେ, ସେଥିପାଇଁ ଏଇ ହରାମ ଜାତିର କଥା ଫଳି ଫଳି ଯାଉଛି।
ଦିଦିନର ସଂସାର ଯେ ଲାଗୁଥିଲା ମିଠା,
ଆରେ ଆମ ପସନ୍ଦର ଝିଅକୁ ବାହା କରିଦେଲୁ ବୋଲି ଆଜି ଏମିତି କାରନାମା କରୁଛୁ।
ଝଡ଼ ଆସି ସଂସାରକୁ କରିଦେଲା ଖଟା।
ଆରେ ଯାଅ, ତୋ ଯୁଆଡ଼େ ଯିବା ଇଚ୍ଛା ଅଛି ସିଆଡ଼େ ଚାଲିଯାଅ। ମୋ ଘରେ ରହିବା ପାଇଁ ତୋର କୌଣସି ଜାଗା ନାହିଁ।
ହଁ, ମୁଁ ଚାଲି ଯାଉଛି, ବୋଉକୁ ଠୁଲାଉ ତ
ଝଡ଼ ଆସି ସଂସାରକୁ
ମୁଁ ତ ବାବା କହୁଛି ଚାଲିଯାଅ।
କରିଦେଲା ଖଟା।
ତୁମେ ବର୍ବାଦ ହେଇଯାଉଛି, ବର୍ବାଦ।
ତୁ ଗୋଟେ ମଣିଷ ନୁହଁରେ, ତୁ ରାକ୍ଷସ ଗୋଟେ,
ହସିଲା ସଂସାରେ ଆଜି ହସିଗଲା କଟା, ସୁନାର ସଂସାର ହେଲା ଦି ଭାଗ ବଣ୍ଟା।
ତୁ ଗୋଟେ କଳଙ୍କ। ଆରେ ଏଇ, ବୁଝିବାକୁ ଚେଷ୍ଟା କର।
ହସିଲା ସଂସାରେ ଆଜି ହସିଗଲା କଟା,
ଆଉ ଘର ଫେରିବୁନି। ମୋ ଘର ଚାଲିଯାଅ।
ହଁ, ମୁଁ ଚାଲି ଯାଉଛି।
ସୁନାର ସଂସାର ହେଲା ଦି ଭାଗ ବଣ୍ଟା।
ତୋ ପରି ପୁଅ, ତୋ ପରି ପୁଅ ରଖିଲେ ସମସ୍ତଙ୍କୁ ପୁଅ କଳଙ୍କ ପାଇଁ ତୁ ଏଇ ଘର କଳଙ୍କ।
ଦିଦିନର ସଂସାର ଲାଗୁଥିଲା ମିଠା,
ଝଡ଼ ଆସି ସଂସାରକୁ କରିଦେଲା ଖଟା।
ଇଏ ଗୋଟେ ମଣିଷ ନୁହଁ, ଇଏ ଗୋଟେ ମଣିଷ ନୁହଁ।
ଝଡ଼ ଆସି ସଂସାରକୁ କରିଦେଲା ଖଟା। ଝଡ଼ ଆସି ସଂସାରକୁ କରିଦେଲା ଖଟା।
ଓହୋ, ଚାଲିଯାଅ।
ଝଡ଼ ଆସି ସଂସାରକୁ କରିଦେ।
ଆଜି ତାଙ୍କର ବାପା ମା, ଆଜି ତାଙ୍କର ବାପା ମା ମରି ଯାଇଛନ୍ତି। ଚାଲିଯାଅ। ତୁ ଆମ ପୁଅ ନୁହଁ କି? ଆମେ
ଯାଉନି ବାପା,
ଆରେ ହେ ବାବା, ତୁ ଏମିତି କାହିଁକି କାନ୍ଦୁଛୁ? ସେ ଚାଲିଯାଉ, ଆଉ କେତେ ଦିନ ତାର ଏମିତି ନିର୍ଯାତନା ସହିବୁ? ତୋତେ ଦିନେ ବାଡ଼ି ବାଡ଼ି ତୋ ଜୀବନରୁ ମାରିଦେବ ଲୋ ମା, ତୋ ଜୀବନରୁ ମାରିଦେବ। ତୁ କାହିଁକି ତା ପାଇଁ ମନ ଦୁଃଖ କରୁଛୁ? ଏ ଦାଣ୍ଡ ଘର ଲୋକ ଦେଖିଲେ ଶୁଣିଲେ କଣ ଭାବିବେ? ଏଇ ହିମାଂଶୁ ଏମିତି ପାଗଳ ହେଇଯାଇଛି ଯେ ଆଉ ବାଟକୁ ଫେରିବନି। ଅରେ ବା, ବାଟକୁ ଫେରିବନି।
ବାବା।
ବାପା ତୋର ଠିକ କହୁଛନ୍ତି। ରାଗରେ ସିନା ସେ ଘର ଛାଡ଼ି ଚାଲି ଯାଉଛନ୍ତି, ରାଗ ଶାନ୍ତ ହେଲା ପରେ ପୁଣି ସେ ଘରକୁ ଫେରି ଆସିବ। ଚାଲରେ ମା ଘର ଭିତରକୁ ଚାଲରେ ବାବୁ କୃଷ୍ଣା।
ଅରେ ଚାଲ, ସେ ନିଶ୍ଚୟ ଦିନେ ଫେରି ଆସିବ।